Hello everyone, welcome to Odia Tutor. Finally ଗତକାଲି ଆମେ ଯେଉଁ ସପ୍ତମ ଶ୍ରେଣୀର କୋଶ୍ଚିନ୍ ଗୁଡ଼ିକ ଦେଇଥିଲୁ ମେମ୍ବରସିପ୍ରେ, ଫାଇନାଲି ସେସବୁ ଆସିଯାଇଛି। ବର୍ତ୍ତମାନ ଆମେ ସପ୍ତମ ଶ୍ରେଣୀର ପିଲାମାନେ ବିଜ୍ଞାନ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପିଲାମାନେ କହିଥିଲି, ବର୍ତ୍ତମାନ କହୁଛି ମଧ୍ୟ କନଫର୍ମ ଆସିବ। ଓକେ, ତ ଦେଖିପାରୁଥିବ ତୁମମାନଙ୍କର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ଏଠାରେ ଲେଖାଯାଇଛି ହେଲା। ତ ବିଷୟ ରହିବ ବିଜ୍ଞାନ, ଶ୍ରେଣୀ ରହିବ ସପ୍ତମ, ପରୀକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ ଏବଂ ଜିଲ୍ଲା। ତ ଦେଖିପାରୁଥିବ ତୁମମାନଙ୍କର କହି ରଖୁଛି, ତୁମମାନଙ୍କର ଗୋଟେ ମେମ୍ବରସିପ୍ ଉପରେ କ୍ଲିକ୍ କରିବ। ଜଏନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଗୋଟେ ତୁମମାନଙ୍କର ଉଡ଼ାନ ପିଲାମାନେ ମେମ୍ବରସିପ୍ ଥିବ, ଉଡ଼ାନ ବ୍ୟାଚ୍ର ମେମ୍ବରସିପ୍ ଗୋଟେ ଥିବ। ଯଥାଶୀଘ୍ର ଉଡ଼ାନ ବ୍ୟାଚ୍ର ମେମ୍ବରସିପ୍ ପିଲାମାନେ ନେଇଯାଅ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏଇଭଳିଆ ତୁମମାନଙ୍କର ପିଲାମାନେ ଫ୍ରଣ୍ଟ ପେଜ୍ଟି ରହିବ। ଦେଖିପାରୁଥିବ, ମୁଁ ଏଠାରେ ତଳକୁ ସ୍କ୍ରଲ୍ କରିଦେଉଛି। ଏଠାରେ ଟିକେ ପ୍ରୋବ୍ଲେମ୍ ହେତୁ ପିଲାମାନେ ଆସିନାହିଁ, କିଛି ଟିକେ କଟିଯାଇଛି ହେଲା। PDFଟି କ୍ରିଏଟ୍ କରୁ କରୁ ଘରୁ ବାହାରୁଥିବା କ'ଣ ଅଛି ଦୂଷିତ ଜଳକୁ କ'ଣ କହିବା ପିଲାମାନେ? ଘରୁ ବାହାରୁଥିବା ଦୂଷିତ ଜଳକୁ କ'ଣ କହିବା, ଏଇଟା ତୁମେ ଲେଖିପାରିବ। ଟିକେ ଟିକେ କଟ୍ ହେଇଯାଇଛି ପିଲାମାନେ। ଆମର 5 ନମ୍ବରଠୁ ଆମେ ଦେଖିବା ହେଲା। ବିଦ୍ୟୁତ ସ୍ରୋତରେ ଡ୍ୟାସ୍ ପ୍ରଭାବ ହେତୁ ନିକ୍ରୋମ୍ ତାରଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା କ'ଣ ଅଛି ବିଲୁପ୍ତ ହୋଇଥାଏ। ତ 5 ନମ୍ବରଟି ପିଲାମାନେ ତୁମେ ଏଠାରେ କରିପାରିବ। ନେକ୍ସଟ ହେବ ତୁମମାନଙ୍କର 6ରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖ। ତ 1 ଇଣ୍ଟୁ ପିଲାମାନେ 6 ମାର୍କ ଦେଇଦେଇଛି ତୁମମାନଙ୍କର। 6 ନମ୍ବର ଦେଲା, ଅସରପି ଶରୀରର କ'ଣ ଅଛି? ଅସରପା ଶରୀରର ଶ୍ୱାସକ୍ରିୟା ଡ୍ୟାସ୍ ଦ୍ୱାରା ମଧ୍ୟ ହେଇଥାଏ। ଅସରପା ଶରୀରର ଶ୍ୱାସକ୍ରିୟାଟି ଆମେ ଦେଖିବା କ'ଣ ଅଛି। ତ କ'ଣ ଅଛି? ଫୁସଫୁସ, ଚର୍ମ, ଶ୍ୱାସରନ୍ଧ୍ର, ଗାଲି। ପିଲାମାନେ ତୁମମାନଙ୍କର ଶ୍ୱାସରନ୍ଧ୍ର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ରହିବ ତୁମମାନଙ୍କ 7 ନମ୍ବର ଦେଲା ଏଠାରେ, ବାଲିଆ ମାଟି କେଉଁ ଫସଲ ପାଇଁ ଉପଯୁକ୍ତ? ବାଲିଆ ମାଟି ତୁମମାନଙ୍କର ଧାନ, ଚିନାବାଦାମ, ଗହମ, ଆଖୁ। ତ ଚିନାବାଦାମ, ବାଲିଆ ମାଟି ତୁମମାନଙ୍କର ଚିନାବାଦାମ ପାଇଁ ଉପଯୁକ୍ତ ହେଇଯିବ କରେକ୍ଟ ଆନ୍ସର। 8 ନମ୍ବର ଦେଲା ତୁମମାନଙ୍କର ପାଣିପାଗର ଅବସ୍ଥା ଜାଣିବା ପାଇଁ କେଉଁଟି ମୌଳିକ ଉପାଦାନ ନୁହେଁ? ବାୟୁର ଗତି, ଆର୍ଦ୍ରତା, ବାୟୁର ଚାପ, ବାୟୁର ଦିଗ। ତୁମେ ଏଇ ଚାରୋଟି ମଧ୍ୟରୁ ସଠିକ୍ ଉତ୍ତରଟି ପିଲାମାନେ ତୁମେ ଏଠାରେ ବାଛିକି ଲେଖିପାରିବ। 9 ନମ୍ବର ଦେଲା ଏଠାରେ ସେଲିୟମ୍ ହେଲା, ସେଲେସିୟମ୍ ଓ ଫାରେହିନମ୍ ହେଲା ହେକ୍ଟ ମଧ୍ୟରେ ଥିବା କେଉଁ ସମ୍ପର୍କଟି ଠିକ୍ ପିଲାମାନେ? ତ 9 ନମ୍ବର ତୁମମାନଙ୍କର ସଠିକ୍ ଉତ୍ତର ହେଇଯିବ, ମୁଁ ଏଠାରେ କହିଦେଉଛି, C by 9 equal to F by 32 by 5 ତୁମମାନଙ୍କର ଦେଇଛି। ତ ସଠିକ୍ ଉତ୍ତରଟି ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ପିଲାମାନେ ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। 10 ନମ୍ବର ଦେଲା ଏଠାରେ, କୀଟ ପତଙ୍ଗମାନଙ୍କୁ କେଉଁ ପ୍ରକାର ଉଦ୍ଭିଦ କୁହାଯାଏ? କୀଟ ପତଙ୍ଗମାନଙ୍କୁ ନିର୍ମୂଳି, ଶୈବାଳ, ଛତୁ, କ'ଣ ଅଛି କମଣ୍ଡଳୁ ହେଲା। ତ 10 ନମ୍ବର ତୁମମାନଙ୍କର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଏଠାରେ ତୁମମାନଙ୍କର କୀଟପତଙ୍ଗମାନଙ୍କୁ ଉଦ୍ଭିଦ କରୁଥିବା ନାଇଁ କି, ଏଇଟା ହେଇଯିବ କମଣ୍ଡଳୁ ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। 11 ନମ୍ବର ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ ଅଟେ? ତ ଏଇ ଭିତରୁ ତୁମମାନଙ୍କର କରିବ କେଉଁଟା ଯୌଗିକ। ଏଇଟା ହେଇଯାଉଛି, ମୁଁ କହିଦେଉଛି ତୁମମାନଙ୍କର NH3 ହେଲା। ତ AU ଆମେ ଜାଣିଛେ ଏଇଟା ଗୋଟେ ମୌଳିକ ଏଲିମେଣ୍ଟସ୍, Mg magnesium ହେଲା। ତ ଏଇଗୁଡ଼ା ହେଉଛି ତୁମମାନଙ୍କର ମୌଳିକ, NH ହେଉଛି NH3 ତୁମମାନଙ୍କର ହେଇଯିବ ଗୋଟେ ଯୌଗିକ। 12ରୁ ତୁମମାନଙ୍କର ଦେଇଦେଲା ଏଠି 12ରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଯୋଡ଼ା ସମ୍ପର୍କ ଦେଖି ଦ୍ୱିତୀୟ ଯୋଡ଼ାରେ ଖାଲି ସ୍ଥାନ ପୂରଣ କରିବା। ମେଣ୍ଢା ଘାସ ପତ୍ର, ରେଶମ କୀଟ ପିଲାମାନେ କ'ଣ ଖାଇବ? କ'ଣ ଅଛି ଏଇଟା ହେବ ତୁମମାନଙ୍କର ଗୋଟେ ପତ୍ର, ତୃତୀୟ ପତ୍ର ଗୋଟେ ଖାଇଥାଏ, ତୁମେ ଏଟା ଲେଖିପାରିବ। 13 ନମ୍ବର ଦେଲା ଏଠାରେ ପିମ୍ପୁଡ଼ି ଫର୍ମିକ ଅମ୍ଳ, ଲେମ୍ବୁ ହେଉଛି ସାଇଟ୍ରିକ୍ ଏସିଡ୍, ତୁମେ ଏଠାରେ ଲେଖିପାରିବ। ତ 14ରୁ 15 ନମ୍ବର ପର୍ଯ୍ୟନ୍ତ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର କରିବା। ବିଦ୍ୟୁତ ଅଂଶର ଗୁଡ଼ିକର ଚିତ୍ର ସଂକେତ ସାହାଯ୍ୟରେ ଲେଖିବା। ବିଜୁଳି ବତୀ, ବିଦ୍ୟୁତ ତାର ମଧ୍ୟ ଆମେ ଏଠାରେ କରିବା। 15 ନମ୍ବର ଦେଲା ଏଠାରେ, କ୍ଷୁଦ୍ରାନ୍ତ ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ତାହା ସରଳୀକୃତ ହୋଇଥାଏ। ନିମ୍ନର ଖାଦ୍ୟ ସରଳୀକୃତ ରୂପରେଖ ଶ୍ୱେତସାର କ'ଣ ହେବ ପିଲାମାନେ ତୁମେ ଏଠି ଲେଖିବ। ଆଣ୍ଡ ପୁଷ୍ଟିସାର ପିଲାମାନେ ଅଲରେଡ଼ି ଏରା ସବୁ ମେମ୍ବରସିପ୍ରେ ପୁରା ରିଅଲ୍ କୋଶ୍ଚିନ୍ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ବ୍ୟାଚ୍ ଉଡ଼ାନେ ପିଲାମାନେ ତୁମେ ଜଏନ୍ ହେଇଯାଅ, ବହୁତ କମ୍ ପ୍ରାଇସ୍ ଅଛି। ନୂଆ ପିଲାମାନେ ଏଇଟା ତୁମମାନଙ୍କର ଆସିଛି, ଯଥାଶୀଘ୍ର ଜଏନ୍ ହେଇଯାଅ। ରିଅଲ୍ କୋଶ୍ଚିନ୍ ପିଲାମାନେ ସେଠାରେ ଅଲରେଡ଼ି ଅପଲୋଡ଼ ହେଇଛି। 16 ନମ୍ବର ଦେଖ, କ ସ୍ତମ୍ଭ ସହ ଖ ସ୍ତମ୍ଭ କ'ଣ ଅଛି ଯୋଡ଼ିବାକୁ ଇଷ୍ଟ। ଏଭଳି ଭାବରେ ତୁମମାନଙ୍କର 5 ମାର୍କ ଏଟା ରହିବ। ତ 5 ମାର୍କ ଆମେ ଏଠାରେ ଦେଖିବା। 17ରୁ 25 ନମ୍ବର ପର୍ଯ୍ୟନ୍ତ ଆମେ 17ରୁ କଠିନ କ'ଣ ଅଛି ନାପଥିଲିନ୍ ନା କଠିନ କ'ଣ ହେବ? କଠିନ ନାଫଥିଲିନ୍ ସହିତ ଯଦି ଗୁଣ୍ଡ ସହିତ ଉତ୍ତପ୍ତ କରିବା, ତ ଏଇଟା ଦେଖିବାକୁ ଯଦି ଯିବା ଆମେ NH3 ହେଲା, ଆମେ ଯଦି କରିବାକୁ ଯିବା ଏଇଟା ଏଇଠି ଯେଉଁ ହଁ NH3 ହେଇଯିବ, NH3 plus H2O, NH3 plus H2O। ୟାକୁ ଯଦି ଆମେ ମିଡଲ୍ ଫ୍ୟାକ୍ଟରାଇଜେସନ୍ କରିକି ୟାକୁ ଯଦି ଆମେ ଇକ୍ୱାଲେସନ୍ କରିବା, ତ ଆନ୍ସର୍ଟି ପିଲାମାନେ ତୁମ ବାହାରି ପଡ଼ିବ। ସବୁ ମୁଁ ପିଲାମାନେ ଅଲରେଡ଼ି ଅପଲୋଡ଼ କରିଦେଇଛି। 18 ନମ୍ବର ଦେଲା, N2 plus H2 gives us NH3। ତ ରାସାୟନିକ ସମୀକରଣ ସମତୁଲ କର, ତ କହିଲି ହେଲା। ତ ଏଇଟାକୁ ତୁମମାନଙ୍କର ଏଠାରେ 2 ଜଏନ୍ କରିବ, ଏଠାରେ ମଧ୍ୟ 2 ଜଏନ୍ କରିବ, ତ ଏଠାରେ ମଧ୍ୟ ତୁମମାନଙ୍କର ହେଇଯିବ। ଓକେ, ବୁଝିପାରୁଥିବ। ପରବର୍ତ୍ତୀ ରହିବ ତୁମମାନଙ୍କର 19 ନମ୍ବର, ପରିସ୍ରାବୀ ପକ୍ଷୀ କହିଲେ କ'ଣ ବୁଝ? ଉଦାହରଣ ସହ ବୁଝିବ। ତୁମମାନଙ୍କର ପିଲାମାନେ ଅଲରେଡ଼ି ସବୁ ମେମ୍ବରସିପ୍ ବ୍ୟାଚ୍ ଓଡ଼ିଆରେ ପିଲାମାନେ ଅଲରେଡ଼ି ସବୁ ଅପଲୋଡ଼ ହେଇଯାଇଛି। କଠିନ ବ୍ୟାୟାମ କ'ଣ? କଠିନ ବ୍ୟାୟାମ ପରେ ବ୍ୟଥା କାହିଁକି ଲାଗିଥାଏ ତୁମେ କରିବ।
21 ନମ୍ବର ଦେଲା, ମାଛକୁ ପାଣିରୁ ନେଇ ଆସି ଶୁଖିଲାରେ ରଖିଲେ ସେ କାହିଁକି ଅଳ୍ପ ସମୟରେ ମରିଯାଏ ପିଲାମାନେ? ତ ସେ ଶ୍ୱାସକ୍ରିୟା କରିପାରେନି। ତା ବିଷୟରେ ପିଲାମାନେ ସବୁ ଅଲରେଡ଼ି ଆମର ଅପଲୋଡ଼ ହେଇଯାଇଛି, ତମେ ଦେଖିବ। ସମତଳ ଦର୍ପଣ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଦୁଇଟିର ଧର୍ମ ଲେଖ। ଏଠି ତମେ ପିଲାମାନେ କରିପାରିବ। ପରବର୍ତ୍ତୀ ରହିବ 23 ନମ୍ବର। ଏଠାରେ ଏକ କ'ଣ ଅଛି? ପୁକେଶର ଓ ଗର୍ଭକେଶର ବିଭିନ୍ନ ଚିତ୍ର ସହ ପିଲାମାନେ ଦର୍ଶାଇବାକୁ କୁହାଯାଇଛି, ଏଠାରେ ତମେ କରିବ। 24 ନମ୍ବର ଦେଲା, ସ୍କୁଟର ବା ବାଇକ୍ରେ ଯେଉଁ ଦର୍ପଣ ଲାଗିଥାଏ ସେଥିରେ ବସ୍ତୁର ପ୍ରତିବିମ୍ବ ଛୋଟ ଦେଖାଯାଏ କାହିଁକି? ଏଠାରେ କରିପାରିବ ପିଲାମାନେ, ସବୁ ଅଲରେଡ଼ି ଆମର ଅପଲୋଡ଼ ହେଇଯାଇଛି। ସାଧାରଣତଃ ପାହାଡ଼ରୁ ଝରଣା ସୃଷ୍ଟି ହୋଇଥାଏ, ଏହା କିପରି ହୋଇଥାଏ? ସଂକ୍ଷେପରେ ଉତ୍ତର ଲେଖିବ ପିଲାମାନେ। 26ରୁ 28 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଦିଆଯିବ। ମରୁଭୂମିବାସୀ ସାଧାରଣତଃ କାହିଁକି ଧଳା ପୋଷାକ ପିନ୍ଧିଥାନ୍ତି ଆଉ ମୁଣ୍ଡରେ ପଗଡ଼ି ବାନ୍ଧିଥାନ୍ତି, ତମେ ଏଠାରେ କରିବ। କିମ୍ବା ମେରୁ କ'ଣ ଅଛି, ମେରୁ ଭାଲୁ କାହିଁକି ମେରୁ ଅଞ୍ଚଳରେ ଅନ୍ୟ ଅଞ୍ଚଳରେ ପ୍ରଚଳିତ କରିପାରେ, ତମେ ଏଠାରେ ଲେଖିବ। ତ 27 ନମ୍ବର ପିଲାମାନେ ଏଇଭଳି ଭାବରେ ରହିବ। 27 ନମ୍ବର ଆଣ୍ଡ 28 ନମ୍ବର ପିଲାମାନେ ସବୁ ଅଲରେଡ଼ି ଆମର ଅପଲୋଡ଼ ହେଇଯାଇଛି। ତମେ ଯାଇକି ପିଲାମାନେ ଟେଲିଗ୍ରାମ ଚ୍ୟାନେଲ୍ ଦେଖିପାରିବ। ଏବଂ ଯେଉଁମାନେ ମେମ୍ବରସିପ୍ ନେବ, ଯଥାଶୀଘ୍ର ମେମ୍ବରସିପ୍ ନିଅ। ଗତକାଲି ଯେଉଁଟା ଦେଇଥିଲି ପିଲାମାନେ, 100 to 1000% guarantee ଦେଇଥିଲି ଆସିବ ମଧ୍ୟ। ତ ସେମାନେ ପିଲାମାନେ ମଧ୍ୟ ଆସିକି ତାଙ୍କର ହାଇପ୍ ଦେଇସାରିଲେଣି। ଓକେ, ତ କିଭଳି ଭାବରେ ଆସିଥିଲା ଏବେ ବି ମଧ୍ୟ କହି ରଖୁଛି, ସମୟ ଯାଇନି, ଯଥାଶୀଘ୍ର ମେମ୍ବରସିପ୍ ନେଇଯାଅ। ଓକେ, ତ thank you for watching ପିଲାମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ।